ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମକୁଟିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଆଜି ନେଇ ଆସିଛି 8ଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ କାମ ରହିଛି। ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକି ନା ମୁଁ ଯେତେବେଳେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିପାରିଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଆଜି ଓଡ଼ିଶାରେ ନୂଆ 7 ଜଣ କରୋନା ଆକ୍ରାନ୍ତ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 2 ଆକ୍ରାନ୍ତ ଅଟନ୍ତି। କିନ୍ତୁ ଦୁଃଖର କଥା, ବାଲେଶ୍ୱର ଜିଲ୍ଲାରେ 2 କରୋନା ଆକ୍ରାନ୍ତକୁ ନେଇ ମଧ୍ୟରେ 2 ବର୍ଷର ଶିଶୁକନ୍ୟା ଥିବାର ଜଣାପଡ଼ିଛି। ଶିଶୁ କନ୍ୟାଟି ନୀଳଗିରି ବ୍ରହ୍ମପୁର ଥାନା ଅଞ୍ଚଳରେ ବୋଲି ନୀଳଗିରି ଉପକୂଳ ହରିଶ୍ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ବାଲେଶ୍ୱରରେ 2 କରୋନା ଆକ୍ରାନ୍ତ ସମ୍ପର୍କରେ ସୂଚନା ମିଳିଛି। ଜଣେ 32 ବୟସର ବ୍ୟକ୍ତି ଏବଂ ଜଣେ 2 ବର୍ଷ ଶିଶୁକନ୍ୟା କରୋନା ପଜିଟିଭ୍ ଆସିଛି ବୋଲି ସୂଚନା ମିଳିଛି। ଲୋକ ସମ୍ପର୍କ ବିଭାଗ ସୂଚନା ମିଳିଥିବାକୁ ନେଇ ସୂଚନା ଅନୁଯାୟୀ 16 ତାରିଖରେ ଝିଅଟିର ସାମିଲ ନିଆଯାଇଥିଲା। ଆଜି ରିପୋର୍ଟରେ ପଜିଟିଭ୍ ଆସିଛି। ମୁତାବକ ପରିବାର କ୍ୱାରେଣ୍ଟାଇନକୁ ନେଇ ରଖାଯାଇଛି। ଏହା ସହିତ ଜଣେ 32 ବର୍ଷ ଯୁବକକୁ ମଧ୍ୟ ଆକ୍ରାନ୍ତ ହୋଇଛି। ନମ୍ବର 2, ଆଜି ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସକାଳ 8:30 ଯାଏଁ ସତର୍କ ରହିବାକୁ 7ଟି ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଓ ବରଗଡ଼। ଏହା ସହିତ 40ରୁ 30 ବେଗରେ ବର୍ଷା ହେବାର ସମ୍ଭାବନା ରହିଥିବାକୁ ନେଇ ପବନ ରହିବ। ନମ୍ବର 3, କାଲି ପୁଣି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ମୋଦି। ତେବେ ଦେଶରେ ମହାବୀର କରୋନା ଭାଇରସକୁ ନେଇ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଆସନ୍ତାକାଲିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି କିଛି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟାହ୍ନ 11ଟା ବେଳେ ଏହି ଆଲୋଚନା ହେବ। ଏଥିପାଇଁ ତାମିଲନାଡୁ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ହରିୟାଣା, ଆନ୍ଧ୍ରପ୍ରଦେଶ, ଆସାମ, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଷ୍ଟାଟସ୍ ରିପୋର୍ଟ ଦେବାକୁ କୁହାଯାଇଛି। ଏଥିପାଇଁ ବୈଠକରେ ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶାସନ ରହିବ। ଗୃହ ବୈଠକରେ ସ୍ୱାସ୍ଥ୍ୟ ସଚିବମାନଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ହେବାକୁ କୁହାଯାଇଛି। ନମ୍ବର 4, କରୋନା ପାଇଁ ସାରା ଦେଶରେ ତାଲାବନ୍ଦ ନିୟମ କଡ଼ାକଡ଼ି ଭାବେ ପାଳନ ହେଉଥିବା ବେଳେ ଏନେଇ ଭାଙ୍ଗିବାକୁ ଏକ ଅଡ଼ୁଆରେ ପଡ଼ିଛନ୍ତି ଜଣେ ପୁଲିସ ବାବୁ। ତାଲାବନ୍ଦ କଟକଣା ନିୟମ ଭାଙ୍ଗି ନିୟମିତ ହୋଇଥାନ୍ତି ବଡ଼ଚରଣ ଆଇଏସ୍ ଦୀପକ ଜେନା। ଯାହା ସୂଚନା ଯାଇଛି, ଯାଜପୁର ଜିଲ୍ଲା ବଡ଼ଚରଣ ଥାନା ଅଧିକାରୀ ଏକ ଚୋରି ଗାଡ଼ିରେ ପଶି ଯାଇଥିବା ଶ୍ରୀମନ୍ଦିର ପ୍ରବେଶ କରିଥିବା ବେଳେ ଧରା ପଡ଼ିଛନ୍ତି। ତେବେ ବଡ଼ କଥା ହେଲା ଯେ ଆଇପିଏସ୍ ନିଜ ସହ ନିଜ ପରିବାରଙ୍କୁ ସେ ନେଇ ଶ୍ରୀମନ୍ଦିର ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ଯାହା ସ୍ପଷ୍ଟ ମହଙ୍ଗା ପଡ଼ିଛି।